ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣଙ୍କର ଜେଟି ପୂର୍ବରୁ କ'ଣ ଆଉଥରେ OTET ଆସିପାରିବ? ଯଦି ଆସିପାରିବନି, କାହିଁକି ଆସିପାରିବନି? ଗ୍ରେସ୍ ମାର୍କ ଆପଣଙ୍କୁ ମିଳିବ କି ଆପଣଙ୍କ OTET ଯେଉଁ କମ୍ପ୍ଲେନ୍ କରିଛନ୍ତି? ତାପରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତେବେ ତାକୁ ଡିସ୍କସନ୍କୁ ଯିବା ପୂର୍ବରୁ ଆପଣମାନେ ଭାବୁଥିବେ, ଯେଉଁ ୟା ପୂର୍ବରୁ ଆପଣଙ୍କର ଯେତେବେଳେ ପଡ଼େ OSSTETକୁ ଦେଇକି ଆପଣମାନେ ହାଇସ୍କୁଲ ଟିଚରମାନେ ଯେଉଁଟା RST ବାହାରିଥିଲା, OSSTET exam ଦେଇ କରିଥିଲେ, ତ ଆପଣ ଭାବୁଛନ୍ତି ସେମିତି ହେଇକି ହେଇଯିବ। କିନ୍ତୁ ୟାର ସେମିତି ନାହିଁ। ଏଥିରେ ଆପଣଙ୍କର ଜେଟି ପାଇଁ OTET already qualified ଯେଉଁମାନେ ଥିବେ କରିପାରିବେ। ବହୁତ ପିଲାମାନେ, ମୁଁ ଯଦି ଆପଣମାନେ ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି ଆଉଥରେ OTET ପାଇଁ, ଠିକ୍ ଅଛି, ସେମାନଙ୍କ ଜାଗା ସେମାନେ ଠିକ୍ ଅଛି। କିନ୍ତୁ ଗୋଟେ କଥା ଭାବନ୍ତୁ, ଯେଉଁମାନଙ୍କର ଏଜ୍ ଅଲରେଡ଼ି କ୍ରସ୍ କରିଯାଉଛି, ସେମାନେ ଜେଟି ଯଦି ନ ବାହାରିଛି, ମାନେ ଆପଣମାନେ ଏବେ ପାସ୍ କରିନାହାନ୍ତି, କିନ୍ତୁ ବହୁତ ପିଲା ପାସ୍ କରି ବହୁତ ଆଗରୁ ଅଛନ୍ତି। ସେମାନେ ଯଦି କ୍ୱାଲିଫାଏ ଏଥର କର, ମାନେ ଏଥର ଫର୍ମ ନ ପକାଉଛନ୍ତି, ୟା ପରେ ପକାଇ ପାରିବେ। ଜେଟି ଏପର୍ଯ୍ୟନ୍ତ ବାହାରିନି, ବୁଝିପାରୁଛନ୍ତି? ଏପର୍ଯ୍ୟନ୍ତ ବାହାରିନି। ତାପରେ ଏବେ କନ୍ଦଳ ଆପଣ କେବେଠୁ ବାହାରିବାର ଥିଲା ଜେଟି, ସେବେଠୁ ନ ବାହାରିକି ଆପଣଙ୍କର ଏବେ ଦେଖୁଥିବେ 5T ସଚିବ କହିଥିଲେ ଅଗଷ୍ଟରେ ଆପ୍ଲାଏ ହେବ, ତଥାପି ହେଇପାରିଲା କି? ହେଇ ନପାରିକି ପୁଣି ଆପଣ ଦେଖିବେ ସେପ୍ଟେମ୍ବର 7 ତାରିଖ ଆଜି ହେଲାଣି। ଠିକ୍ ଅଛି, ତ 10 ତାରିଖ 15 ତାରିଖ ଭିତରେ ସମସ୍ତଙ୍କ ଆଶା ଅଛି ବାହାରିଯିବ ବୋଲି। ଠିକ୍ ଅଛି, କାରଣ ଅଲରେଡ଼ି ପ୍ରୋସେସ୍ ସରିଯାଇଛି, ଆସିବି ଯିବ। ତ ଆପଣମାନେ ଯେଉଁ କହୁଛନ୍ତି ଆଉ ଥରେ OTET ଆସିବ, ଏଇଟା ସମ୍ଭବ ନୁହେଁ। ହଁ, ଆପଣମାନେ କହିପାରିବେ 2023ରେ OTET ଆସିନି, କିନ୍ତୁ ସେଟା ତା ପୂର୍ବରୁ କହିବାର ଥିଲା ଆପଣଙ୍କ ଠିକ୍ ଅଛି। କିନ୍ତୁ ଆପଣ ଯେତେବେଳେ ପୁରା ଭ୍ୟାକେନ୍ସି ଆସିବାକୁ ଯାଉଛି, ସେଇ ଟାଇମ୍ରେ ଅଟକିବା ଅସମ୍ଭବ। ଠିକ୍ ଅଛି, ତେଣୁ ଜେଟି ପୂର୍ବରୁ OTET ଆସିବ, କିନ୍ତୁ ଯେଉଁ 20,000, 20,000, 40,000 ଆପଣଙ୍କର ଅଛି, ବୁଝିପାରୁଛନ୍ତି? ସେକେଣ୍ଡ 20,000 ପାଇଁ ଆପଣମାନେ ଏଲିଜିବଲ୍ ହେବେ, ଯେଉଁଟାକି 2024ରେ ଆସିବ। କିନ୍ତୁ ଏଇ 20,000 ପାଇଁ ଯେଉଁମାନେ OTET qualify କରିନାହାନ୍ତି, ଯଦି ଆପଣମାନେ ଗ୍ରେସ୍ ମାର୍କ ପାଉଛନ୍ତି, ଆପଣଙ୍କର ଅଛି କ୍ୱାଲିଫାଇ, RTI through ଯେଉଁ ମଗାଉଛନ୍ତି, ଯଦି ଅଛି, ଆପଣମାନଙ୍କୁ ତ କୁହାହେଇଛି କମ୍ପ୍ଲେନ୍ କରିକି ମାର୍କ ସ୍କୋର ବଢ଼େଇ ପାରିକି ଆପ୍ଲାଏ କରିପାରିବେ ଯଦି ଶୀଘ୍ର ହେଉଛି। କିନ୍ତୁ ଯେ ଆଉ ଥରେ କହୁଛନ୍ତି OTET ଆସିବ, କାରଣ OSSTET ଆପଣମାନେ ପୁରା ସତ୍ୟତାକୁ ଦେଖିବାକୁ ଚେଷ୍ଟା କରନ୍ତୁ, କେବଳ ପବନରେ ବୁଲିଲେ ହେବନି। ଆପଣମାନେ ଯଦି କହିବେ OSSTET କଥା, ସେ OSSTET ଏ ମାସ ଆସିବାର ଅଛି, ଠିକ୍ ଅଛି। OSSTET ଏପର୍ଯ୍ୟନ୍ତ ଆସିବ, OSSTET ଆସିବ, ତାପରେ OTET ଆସିବ। ତ ତାପରେ OTET ଆସିବ। ଆପଣ କହିବେ 2023ରେ OTET ଆସିନି। OTET ଆସିଥିବ, ସବୁ ବର୍ଷ OTET ଆସୁଛି, କିନ୍ତୁ ଜେଟି ସବୁବେଳେ ଆସୁନି। ଏ ବର୍ଷ OTET ଆସିବ, ତାପରେ 2024 ହେଇଯିବ, 2024 ପରେ 2024 OTET ଆସିବ, ତାପରେ ଆମେ ଯିବା। ଏମିତି ପ୍ରୋସେସ୍ ସବୁ ବର୍ଷ ଦେଖନ୍ତୁ, B.Ed ପିଲା ବାହାରିବେ, CT ପିଲା ବାହାରିବେ, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ନିଯୁକ୍ତି 7 ବର୍ଷ ହେଲା ବାହାରିନି, ଏଇଟା ହେଉଛି ବଡ଼ ପଏଣ୍ଟ। ଠିକ୍ ଅଛି, ଆପଣମାନେ ପ୍ରାୟ ଯେଉଁମାନେ କ୍ୱାଲିଫାଏ କରିନଥିବେ, ଜାଣିବାର ନୂଆ ପିଲା ଥିବେ, ପୁରୁଣା ପିଲା ବହୁତ କମ୍ ଥିବେ। ତ ପୁରୁଣା ପିଲା ଯେଉଁ ପ୍ରାୟ କ୍ୱାଲିଫାଏ କରିକି ଅଛନ୍ତି, ଠିକ୍ ଅଛି, ଯେଉଁ 7 ବର୍ଷ ହେଲାଣି ସେମାନେ ଅଲରେଡ଼ି କ୍ୱାଲିଫାଇଡ଼ କରିକି ଅଛନ୍ତି, ତ ସେମାନେ କ'ଣ କରିବେ? ଠିକ୍ ଅଛି, ଆପଣମାନେ ଆପଣଙ୍କ ସ୍ୱାର୍ଥରେ ଠିକ୍ ଅଛି, ସମସ୍ତେ ନିଜ ସ୍ୱାର୍ଥ ଦେଖିବା କଥା, ତ ଏମାନଙ୍କ ସ୍ୱାର୍ଥ ବି ଦେଖିବା କଥା। 40,000 ଅଛି, ଆପଣମାନେ ଯଦି ଚାହୁଁଛନ୍ତି ସେକେଣ୍ଡ ଆପଣମାନେ ସୁଯୋଗ ଆସିବ, ଯେଉଁଟାକି 2024ରେ। କିନ୍ତୁ ଏଥର ଜେଟି ପାଇଁ ଆପଣଙ୍କର ଅଲରେଡ଼ି ପ୍ରୋସେସ୍ ସରିଲାଣି। ଆପଣ 4-5 ଦିନ ଭିତରେ ମ୍ୟାକ୍ସିମମ୍ ଆଜି ବି ହେଇଯାଇପାରେ, ଆପଣ ବି ନୋଟିଫିକେସନ୍ ଦେଖିବାକୁ ପାଇପାରନ୍ତି କୌଣସି ମୁହୂର୍ତ୍ତରେ। ତେଣୁ ଆମେ ଯଦି ଯିବା, ପୁରା ସତ୍ୟତାକୁ ଯିବା, ଆଉ ଥରେ OTET possible ନୁହଁ, ଠିକ୍ ଅଛି, ଆସିପାରିବନି। ଆଉ ରହିଲା ଗ୍ରେସ୍ ମାର୍କ। ଗ୍ରେସ୍ ମାର୍କ ବି କିଛି ନୁହେଁ, କେବଳ ଆପଣ ଡାଇରେକ୍ଟ ସେ ମନା କରିଦେଇଛନ୍ତି। ଯଦି ଆପଣମାନେ RTI ଥ୍ରୋରେ ମଗେଇକି ଯଦି ଆପଣଙ୍କ ହେଉଛି, ଆପଣ କମ୍ପ୍ଲେନ୍ କରୁଛନ୍ତି, ତ କିଛି ହେଇପାରେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ସମସ୍ତେ ସେୟାର କରିଦେବେ, ଆଉ ଲାଇକ୍ ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.